ଭୁବନକୁ ଘାରିଲା ଡିଜେ ଚିନ୍ତା। ଭାଇବ୍ରେଟର ବନ୍ଦ ଏବଂ ସାଉଣ୍ଡ କମ୍ କରିବାକୁ କହିଲେ ଆକ୍ରମଣରେ ଶିକାର ହେଉଛନ୍ତି ସାଧାରଣ ଜନତା। ଏସିଆର ବୃହତ୍ତମ ଗ୍ରାମକୁ ଘାରିଲା ଡିସ୍କୋ ଜୋକି ଗାଡ଼ି ଚିନ୍ତା। ଭାଇବ୍ରେଟର ବନ୍ଦ ଏବଂ ସାଉଣ୍ଡ କମ୍ କରିବାକୁ କହିଲେ ଅହମାନ ପଡୁନାହାନ୍ତି ମହିଳା ଏବଂ ଛୋଟ ଛୁଆ। ଗତକାଲି ଏହି ଡିସ୍କୋ ଜକି ଗାଡ଼ିକୁ ନେଇ ଏକ ଆପତ୍ତିକର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 12ରେ। ଘରେ କୌଣସି ପୁରୁଷ ଲୋକ ଅନୁପସ୍ଥିତିରେ ୱାର୍ଡ କାଉନସିଲର ବବିତା ସେନାପତି ଏବଂ ତାଙ୍କ ପରିବାରରେ ଥିବା ଅନ୍ୟ ମହିଳା ଏବଂ ଛୋଟ ପିଲା କାର୍ତ୍ତିକେଶ୍ୱର ଭସାଣି ଦେଖୁଥିଲେ। ଏହି ସମୟରେ ଆସିଥିଲା ଭଦ୍ରକ ଭାଇବ୍ରେଟର ଡିଜେ ଗାଡ଼ି, ଯେଉଁ ଗାଡ଼ିରେ ଦିଆଯାଇଥିଲା ଅତ୍ୟଧିକ ସାଉଣ୍ଡ ସହିତ ଭାଇବ୍ରେଟର। ଏହାର ବିରୋଧ କରିଥିଲେ ଭସାଣି ଦେଖୁଥିବା କିଛି ମହିଳା। ଭାଇବ୍ରେଟରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସାଉଣ୍ଡକୁ କମାଇବାକୁ କହିଥିଲେ। ହେଲେ ଏହାକୁ ଶୁଣିବା ବଦଳରେ ଆରମ୍ଭ ହୋଇଥିଲା ଭସାଣିରେ ଯୋଗ ଦେଇଥିବା ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଆକ୍ରମଣ କରିବା ଆରମ୍ଭ କରିଦେଲେ ଛୋଟ ଛୁଆ ଏବଂ ମହିଳାମାନଙ୍କୁ। 12 ନମ୍ବର ୱାର୍ଡର ସରକାରୀ ରାସନ ବିତରଣ କରୁଥିବା ଚାଳଘର ମଧ୍ୟ ବର୍ତ୍ତି ପାରିନଥିଲା ଆକ୍ରମଣରୁ।
କାଲି ଏପଟରେ ମୁଁ ଠିଆ ହେଇ ଦେଖୁଥିଲି, ଏପଟରେ ଛୁଆମାନେ ଦେଖୁଥିଲେ। ମୁଁ ସେଇଠି ପିଲାଙ୍କୁ କହିଲି, ଭାଇବ୍ରେସନ୍ ଟିକେ କମା। ସିଏ ଏଠୁ ମୋତେ ବେଜିତ କଲେ। ତାପରେ ଛୁଆମାନେ ଠିଆ ହେଇଥିଲେ, ସେ ଦୁଆର ମୁହଁରେ ସେ ନାଚିଲେ। ଗୋଟେ ବନ୍ଧୁକଟେ ଧରିକି ତାଙ୍କୁ ଯେତେବେଳେ ମାରିଲେ, ନିଆଁ ଖାଲି ଭଡ଼ ଭଡ଼ ବାହାରିଲା। ସିଏ କହିଲେ ଆମେ ମରିଗଲୁ କହିକିରି ଧାଇଁଛନ୍ତି ଘର ଭିତରକୁ। ଘର ଭିତରକୁ ଧାଇଁଲେ ଯେତେବେଳେ, ମୁଁ ସେକରୁ ଏକରକୁ ପଳେଇ ଆସିଲି। ତାପରେ ଏଠୁ ସେ କ'ଣ କଲେ, ଗୋଟେ ସ୍ଲାବଟେ ଟେକିକିରି କଚାରିଲେ। ତାପରେ ସେ ଯେଉଁ ବୋର୍ଡ଼ଟାକୁ ଖେଞ୍ଚିଲେ ଜବର ଜୋରରେ, ଇଲେକ୍ଟ୍ରିକ୍ ବୋର୍ଡ଼ଟାକୁ ତାଡ଼ି ଦେବେ ବୋଲି। ତାପରେ ପାଇପ୍ ଫାଇପ୍ ଓଲାରିକିରି ଘର ଭିତରେ ସବୁ ପଶିଲେ, ସ୍ଲାବ ଫ୍ଲାପ, ସାଇକେଲ ଫାଇକେଲ ଫୋପାଡ଼ିଲେ।
କାଲି ଆମେ ଘରେ ଅନୁପସ୍ଥିତ ଥିବା ସମୟରେ କିଛି କାର୍ତ୍ତିକେଶ୍ୱର ଭସାଣି ଲକ୍ଷ୍ମୀ ଛକର କିଛି ପିଲା ନେଇକି ଯାଉଥିଲେ। ଡିଜେର ଅତ୍ୟଧିକ ଭାଇବ୍ରେସନ୍ ଏବଂ ସାଉଣ୍ଡ ଯୋଗୁଁ ଘରୁ କିଛି ଲୋକ ଆସିକି ତାକୁ ଅବରୋଧ କରିଛନ୍ତି, ଯାହାଫଳରେ କି ଏଇ ଯେଉଁ ଯୁବକମାନେ ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଗୋଟେ ଡ୍ରେନ୍ର ଚାମ୍ବରରେ ସ୍ଲାବ୍ ଥିଲା, ତାକୁ ଫୋପାଡ଼ିଛନ୍ତି। ଛୋଟ ଛୁଆଙ୍କ ଉପରେ ପଡ଼ିଥାନ୍ତା, କିଛି ମାତ୍ରାରେ ସେମାନେ ଖସି ଯାଇଛନ୍ତି, ଯେଉଁଟାକି ଯାହା ଉପରେ ପଡ଼ିଥାନ୍ତା ସିଏ ମରିଥାନ୍ତା ନିଶ୍ଚିତ। ଯାହାର ଓଜନ ହେଉଛି 10 15, 10ରୁ 20 କେଜି ହେବ। ଏଣୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି କି ମୋ ଛୁଆ ଏବଂ ମୋ ପରିବାରକୁ ସୁରକ୍ଷା ଦିଆଯାଉ।
ସରକାର ବନ୍ଦ କରିଛନ୍ତି ଡିସ୍କୋ ଜକି ଗାଡ଼ିର ଭାଇବ୍ରେଟର। ଉଚ୍ଚା ଧ୍ୱନିରେ ମଧ୍ୟ ବଜାଇବା ଆଇନ ବିରୁଦ୍ଧ। ଏହା ଯୋଗୁଁ ଅନେକ ସ୍ଥାନରେ ଧନଜୀବନ ଅନେକ କ୍ଷୟକ୍ଷତି ହେବାରେ ମଧ୍ୟ ନଜର ରହିଛି। ତଥାପି ଡିଜେ ଗାଡ଼ି ମାଲିକମାନଙ୍କୁ ଅନୁମତି କିଏ ଦେଉଛି ଭାଇବ୍ରେଟର ଏବଂ ଉଚ୍ଚା ଧ୍ୱନି ଯନ୍ତ୍ରାଂଶ ଲଗାଇବାକୁ? ଏତେ ମାତ୍ରାରେ ଧନଜୀବନ ହାନି ଘଟିଥିବା ପରେ ମଧ୍ୟ ଯୁବକମାନେ କ'ଣ କିଛି ଶିକ୍ଷା ଲାଭ କରିପାରୁନାହାନ୍ତି? ବାରମ୍ବାର ଭୁଲ ପରେ ଭୁଲ କରିଚାଲିଛନ୍ତି କିଛି ଉନ୍ମତ୍ତ ଯୁବକ। କ'ଣ ଡିଜେ ଗାଡ଼ିକୁ ନେଇ ନିଜର କ୍ଷୟକ୍ଷତି ଘଟିଲେ ଚେତା ପଶିବ ଉନ୍ମତ୍ତ ଯୁବକମାନଙ୍କର? ଏଠାରେ ଭୁବନ ପ୍ରଶାସନ ମଧ୍ୟ ନୀରବ ଦ୍ରଷ୍ଟା, ଆଖି ଥାଇ ଅନ୍ଧ ପାଲଟି ଯାଇ ମୂକ ଭଳି ବସି ରହିଛି। ତେବେ ଏହାର ସମାଧାନ କେବେ ହୋଇପାରୁଛି, ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁଛି କି ନାହିଁ ଏବଂ ଡିସ୍କୋ ଜକି ଗାଡ଼ି ଉପରେ ଲଗାମ ଲାଗିବାକୁ ଭୁବନ ପ୍ରଶାସନ ସକ୍ଷମ ହୋଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଶେଷ ଖବର ସୁଦ୍ଧା ଡିଜେ ଗାଡ଼ିଟି ପୋଲିସ ଆସିବା ଖବର ପାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପିଛାକାରୀ ଭୁବନ ପୋଲିସ ଡିଜେ ଗାଡ଼ିକୁ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ଇଲେକ୍ଟ୍ରିକ ଅଫିସ ନିକଟରୁ ଧରି ଭୁବନ ଥାନାକୁ ନିଜ ହେଫାଜତରେ ଆଣିଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।